ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି 2 ସେପ୍ଟେମ୍ବର, ଗାନ୍ଧୀ ଜୟନ୍ତୀ, ଆଉ ଆମର ତିଥି ଅନୁସାରେ ହେଉଛି ଆଜି ମହାଳୟା, ମାନେ ମା ସମଲେଇଙ୍କର ଆଜି ହେଉଛି ଧବଳମୁଖୀ ବେଶ। ତ ଆଜି ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମାଆଙ୍କର ଧବଳମୁଖୀ ବେଶ ବି ଆଜି ଦେଖିଯିମା। ଆଜି ତ 2-3 ବଜାରୁ ସମସ୍ତେ ପୁରା ଲାଇନ୍ ଲାଗି ଯାଇସନ୍ ମାଆଙ୍କର ମନ୍ଦିରରେ କହୁଥିଲେ। ତ ମାଆଙ୍କର ଶୃଙ୍ଗାର ହେସି, ଧବଳମୁଖୀ ବେଶ ହେସନ୍। ତାଙ୍କର ଆରତି ସରିଲା ପରେ ସମସ୍ତଙ୍କୁ ଦର୍ଶନ ଦେସନ୍ ସେ 4, 4:30 ବଜାରୁ, 3:30, 4 ବଜାରୁ। ତ ସମସ୍ତେ 2 ବଜାରୁ, 3 ବଜେ ଯାଇକିନା ଲାଇନ୍ ଲାଗିଥିସନ୍। ତ ଏବେ ବାଜିଛେ, ଟାଇମ୍ ହେଉଛି 5। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆଜି ହେଉଛି ତାଙ୍କର ଏ ସିଫ୍ଟ ପଡ଼ିଛେ, ତ ସେ ଯାଇଛନ୍ ଡ୍ୟୁଟି। ତ ସନ୍ଧ୍ୟାରେ ଆମକୁ ଗୋଟେ ବର୍ଥଡ଼େ ପାର୍ଟିରେ ଯିବାର ଅଛି, ଆଉ ଆମର ଜଣେ ଷ୍ଟାଫ୍ଙ୍କର ତାଙ୍କର ପୁଅର ବର୍ଥଡ଼େ ଅଛି, ତ ସେନିକେ ଯିବାର ଅଛି। ଆଉ ତାପରେ ଆମେ ଧବଳମୁଖୀ ବେଶ ଦେଖିଯିମୁ, କାହିଁକି ରାତିରେ ଯେତେ ଲେଟ୍ ହେଲେ ବି ଚଲ୍ବା। ଆଉ ଏବେ ଯଦି ଆମେ ସକାଳୁ ଯାଇକିନା ଲାଇନ୍ ଲାଗମୁ ବୋଲେ, ଏବେରୁ 2-3 ବଜେ ଲାଇନ୍ ଲାଗଲେ ସକାଳେ 7, 7:30 ତକ୍, 8 ବଜେ ତକ୍ ଦର୍ଶନ ଦେସନ୍ କହେସନ୍। ତ ସେଥିର୍ଲାଗି ମୁଇଁ ଭାବିଲି କି ଘରେ ବି ବହୁତ ସାରା କାମ ଅଛି ନବରାତ୍ରି ଲାଗି, ସଫାସୁତର ସବୁ କିଛି ଅଛେ, ଫେର୍ ଡ୍ୟୁଟି ଯିବାଟା ସବୁ କିଛି ଅଛେ। ତ ସେଥିର୍ଲାଗି ସକାଳୁ ଗଲେ ଲେଟ୍ ହେଇଯିବ, ତ ଆମେ ସିଧା ରାତିରେ ଯିମା ବୋଲି ମୁଇଁ ଭାବିଛେ, ଯେତେ ଲେଟ୍ ହେଲେ ବି ଚଲବା ବୋଲି। ତ ଆପଣମାନଙ୍କୁ ବି ଦେଖାମି ସମଲେଇ ମନ୍ଦିର ଗଲେ। ମାଆଙ୍କର ବେଶ ତ ଦେଖେଇ ନାଇଁ ପାରେ, କେଜାନେ ଭିତରେ ଏଲାଉଡ଼ ହେବା ହେସି କି ନାଇଁ। ମୋବାଇଲ ଏଲାଉଡ଼ ଯେ ଭିଡ଼ିଓ ଫିଡ଼ିଓ ତ କେହି ନାଇଁ ବନଉ, କାହିଁକି ଏବେ ବହୁତ ଭିଡ଼ ରହୁଛେ ଆଉ ସାଙ୍ଗେ ସାଙ୍ଗେ ଆଉ ଭିତରକେ ଯାଇକିରି ପୁରା ଦର୍ଶନ ନାଇଁ ହେଇପାରବାର୍। ତ ଠିକ୍ ଅଛେ, କେନ୍ତା କାଣା କରୁଛେଁ ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏବେ ଆଉ ଘରର କାମ ଧାମରେ ଟିକେ ଲାଗ୍ମା। କାଲି ତ ଅଧା ଯେତ୍କି ହେବା ହେତ୍କି ସଫା କରିଦେଇଛେଁ, ଘର ଘୁରା ଝାଡ଼ି ଝୁରାକିନା, କବାଟ ଝରକା ପୋଛିକିନା, କପଡ଼ା ଲତା ସଫା ସରିଯାଇଛେ ମୋର୍। ଘରର ବାସି କାମ ଏବେ ଯେତେ। ଆଉ ସେ ଖାନା ନେଇକରି ଯିବି ବେଲେ, ତ ତାକର୍ ଲାଗି ଖାନା ବନେଇଦେଲି, ଭାତ ଆଉ ଆଲୁ ସୋୟାବିନ୍ ତରକାରୀ ଆଉ ବଡ଼ି ଭୁଜା। ସେ ନେଇକିରି ଗଲେ ଯେତ୍କି ହେଇପାରବା ସେତ୍କି। ଆଉ ତାପରେ ସେଟା ମୁଇଁ ବି ନେଇଯିମି ଖାନା, ଟିଫିନ୍ ପାତି। ଟିଫିନ୍ ତ ସେ ବାହାରେ କର୍ମି କହିଲେ, ଆଉ ମୁଇଁ ଏବେ କାଣା ଟିକେ ଖାଇଦେମି ଆଉ ବାହାରିମି। ଏବେ ବାଜିଛେ 5, ତ ମୋତେ 8:30 ତକ୍ ପୁରା ରେଡ଼ି ହେଇକିରି ବାହାରିବାର ଅଛେ। ଯାଇକି ମୋତେ ଆଜି ଚାଲିକିରି ଯିବାର ପଡ଼ବା। ପାଖେ ହସ୍ପିଟାଲ ବେଲେ 1-1.5 କିଲୋମିଟର ଭିତରେ ହେଇଯାଏସି, ଲେକିନ୍ କେବେ କେବେ ଚାଲବାଟା ବି ଭଲ ବୋଲସି ଆଉ ମୁଇଁ ଚାଲିକିରି ପଲାସି, ସକାଳୁ ହଉ କି ସନ୍ଧ୍ୟାରେ ହଉ। ତ ଘର ପୁରା ବେଡ଼୍ ଫେଡ଼୍ ଏନ୍ତା ପଡ଼ିଛେ, ସବୁ କିଛି ସଜାସଜି କରୁ, ଚା ଚୁଇ ପିନୁ। ସେନୁ ଅଛେ କପ୍ ମାନେ। ଫ୍ରିଜ୍ ଟିକେ ସଫା କରବାର ଅଛି, ଫ୍ରିଜ୍ ସଫା କରସି। ଆଉ ପୂଜା ଜାଗା ମୋର ଟିକେ ସଫା କରବାର ଅଛି, ଯେହେତୁ କାଲି ନେଇପାରେ, ଟାଇମ୍ ହେଇଯିବ। କାଲି ନବରାତ୍ରିର ଫାର୍ଷ୍ଟ ଡେ, ତ ସକାଳୁ ପୂଜାପୂଜି କରିକିନା ମୋତେ ମନ୍ଦିର ଯିବାର ଅଛି, ତାପରେ ଡ୍ୟୁଟି ଯିବାର ଅଛି। ତ ସେଥିଲାଗି କାଲି ତ ଟାଇମ୍ ନାଇଁ ହୁଏ, ତ ଆଜି ହିଁ ସଫା କରିଦେଇଥିମି। ଆଉ ସନ୍ଧ୍ୟାରେ ତ ବିଲକୁଲ ଟାଇମ୍ ନାଇଁ ହୁଏ। ଆଜି 6 ବଜେ ଡ୍ୟୁଟି ସରୁଛେ, ଆସୁ ଆସୁ 6:30, 7 ପାଖାପାଖି ହେଇଯାଉଛେ। ତ ଫେର୍ ଫ୍ରେଶ୍ ଫ୍ରେଶ୍ ହେଇକିନା ସେ ବାବୁର ବର୍ଥଡ଼େ ପାର୍ଟିରେ ଯାଇକିନା ଫେର୍ ମନ୍ଦିର ଯିମୁ ବୋଲେ ବହୁତ ଲେଟ୍ ହେଇଯିବା, କିଛି କରି ନାଇଁ ହୁଏ ସନ୍ଧ୍ୟାରେ। ତ ଭାବୁଛି ଯେତ୍କି ହେବା ଏବେ କରିଦେମି ବୋଲି। ଘର ପୋଛମି ଆଉ ବାକି କାମ କର୍ମି। ଠିକ୍ ଅଛି, ଚାଲ ମୁଇଁ ମୋର୍ କାମ ଷ୍ଟାର୍ଟ କରସି। ବହୁତ ବେଲେ କଥା ହେଇଗଲି ନା। ଆକ୍ଚୁଆଲି ନା ସକାଳୁ ହଡ଼ବଡ଼ ଥିସି ମୋର୍, ହଡ଼ବଡ଼ ଟାଇମ୍ ଥିସି ବେଲେ କିଛି ବି କରି ନାଇପାରେ, ମାନେ ବ୍ଲଗ୍ ବନାଇ ନାଇପାରେ। ତାର୍ ମାନେ ସକାଳୁ ମାନେ ଉଠୁ ଉଠୁ ମାନେ 6, 6:30 ହେଇଯିବା। ରନ୍ଧା ବଢ଼ା, ପୂଜାପୂଜି, ଫେର୍ ନିଜେ ରେଡ଼ି ହେବ, ବାହାରିବ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ବେଲେ ବିଲକୁଲ ବି ମୋତେ ଟାଇମ୍ ନାଇଁ ହେବାର ବ୍ଲଗ୍ ବନାବାର୍ ଲାଗି। ତ ଭାବିଲି ଆଜି ସକାଳୁ ଉଠିଛେ ବେଲେ ଚାଲୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେମି ବୋଲି।
ଆଗକେ ଯେତ୍କି ହେବା ଜାଣା ହେବା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବ୍ଲଗ୍ରେ ବନେଇକିନା ରହୁନ୍। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ଆଉ ମୁଇଁ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ବହୁତ ସାରା ପ୍ୟାର ଦଉନ୍ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ ବ୍ଲଗ୍ କେନ୍ତା ଲାଗୁଛେ କେନ୍ତା ନି। ଠିକ୍ ଅଛି, ବ୍ଲଗ୍ ଦେଖିବା ପୂର୍ବରୁ ଲାଇକ୍ ଜରୁର କରିବେ ଆଉ ବ୍ଲଗ୍କେ କଣ୍ଟିନ୍ୟୁ ଦେଖବାର୍ ଲାଗି ଚେଷ୍ଟା କରିବେ। ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଇନୁ ଫେର୍ ଟିକେ ପରେ ଆପଣଙ୍କ ସାଙ୍ଗେ ଦେଖା ହଉଛେ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 6:30 ଆଉ ଏନ ଦେଖୁନ୍, ମୁଇଁ ଏଇଟା ଗୋରସ ଗରମ କରିଛେଁ ଆଉ ଏନ ସବୁ ବାସନ ପତ୍ର ସବୁ ମାଜି ଦେଇଛେଁ ଆଉ ଏଇଟା ହଉଛି ଫ୍ରିଜ୍ର ସବୁ କାଢ଼ିକିନା ଏଟା ଧୋଇକିନା ଏନ ଖାପିଛେଁ ଆଉ ଯାଇଛେଁ ଏବେ ଫ୍ରିଜ୍ ସଫା କରମି। ସବୁ କପଡ଼ା ଲତା ସବୁ ଶୁଖୁଛେ। ଆଉ ଆଜି ଦେଖୁନ୍, ଖରା ଏବେ ତକ୍ ନୁହେଁ କରେ। କେଜାନି ଆଜି ବର୍ଷା ହବା କି ବାଦଲିଆ କରବା କି କାଣା କରବା ଯେ କେଜାନି, କି କୁହୁଡ଼ି କରିଛେ ଯେ। ତ ଇନ ସବୁ ମୁଇଁ ଏଇଟା କାଢ଼ିଛେଁ, ଫ୍ରିଜଟା ସଫା କର୍ମା। ଫ୍ରିଜ୍କେ ଆମେ ସଫା କରିଦେମା। ଆଉ ଏଇଟା ଦେଖୁନ୍, କଡି କାଢ଼ି ଯାଇଥିଲେ ଗୋଟେ ଜାଗାକେ ବୁଲି, ତ ସେନୁ କଡି ନେଇକିନା ଆସିଛି, ମାନେ କଡି ବାଉଁଶର ସେଟା ପୁରା ପିଓରଟା। ଏଇଟା ଘରେ କାଟବାର୍ ଲାଗ୍ବା ଚାଷି ଚୁଛା କରି। ଦେଖୁନ୍। ଟାଇଲ୍ସଟା ଇନ ରଖିଥିଲି, ପଡ଼ିଗଲା। ସୋ ଫ୍ରେଣ୍ଡସ୍, ଘର ଘର ସବୁ ପୋଛି ପୁଛା ଦେଲି। ମୋର ହାଲତ ଦେଖୁନ୍। ଏବେ ବାଜୁଛେ ନା 8, ତ ମୁଇଁ ଯାଏସିଁ ଗାଧି, ରେଡ଼ି ହେଇକିନା ଫେର୍ ଯିମା ଡ୍ୟୁଟି। ତ ସବୁ କାମ ଧାମ ସରିଗଲା ମୋର୍, ସବୁଆଡ଼େ ସଫାସୁତର, ଫ୍ରିଜ୍ ସଫା, ଘର ପୋଛାପୋଛି, ସବୁ ବେସିନ୍ ଫେସିନ୍ ଧୁଆ ଧୁଇ, ସବୁ ବାସନ ଫାସନ ମଜା ମଜି ସବୁ ସରିଗଲା। ଏବେ ମୁଇଁ ଯାଉଛେଁ ଗାଧବାର୍ ଲାଗି। ସବୁଆଡ଼େ କବାଟ ଝରକା ଦେଇ ଦେଇଛେଁ, ଦେଇଦେମା, ଗାଧି ଯାଏସିଁ। ଦେଖୁନ୍, ଏବେ ଖରା କରୁଛେ ନ, ଏତେବେଲେ ଖରା ନାଇଁ କରୁଥାଇ। ଗୋରସଟା ଥଣ୍ଡା ହେବା ଲାଗି ଛାଡ଼ିଥିଲି, ଗଲାବେଲେ ଫ୍ରିଜରେ ଭରିକିରି ଯିବି। ଠିକ୍ ଅଛି, ମୁଇଁ ଯାଏସିଁ ଗାଧି। ସୋ ଫ୍ରେଣ୍ଡସ୍, ସେଟା ମୁଇଁ ଗାଧି ପାଧେଇକିନା ରେଡ଼ି ହେଇକିନା ଆସିକିନା ଡ୍ୟୁଟି ପହଞ୍ଚି ଗଲିନ ଦେଖୁନ୍। ଆଉ ଏଇନା ଆମର୍ ଷ୍ଟାଫ୍ ମାନେ ସବୁ ଏଇଟା ଆମେ ପହଲା ଆସିକିନା ସବୁ କେବିନ୍ ମାନେ ରେଡ଼ି କରସୁଁ। ତ ଏବେ ଡକ୍ଟର ମାନେ ନାଇଁ ଆସନ୍, ତ ପରେ ଆସନ୍। ଆମର୍ ଡ୍ୟୁଟି ଟାଇମ୍ ହଉଛି 9ରୁ। ତ ଆମେ ତିନି ଜଣ ଏଇଟା ପହଞ୍ଚି ଯାଇଛୁ। ଏଇନା ଟିକେ ଗପସପ୍ ହଉଛୁ, ହସି ମଜାକ ହଉଛୁ। ଆଉ ତାପରେ ଯିମା ସମସ୍ତେ ମିଶିକିନା ବାବୁର ବାର୍ଥଡେ ପାର୍ଟିରେ, ସେଟା ସବୁ କଥା ହଉଛୁ। ତ ଏଇଟା ଇଭିନିଂରେ ଦେଖୁନ୍, ଏଇଟା ଡ୍ୟୁଟି ସରିଲା ପରେ ମୁଇଁ ବାହାରିକିନା ଆସିକିନା ଏଇନା ମୋମୋଜ୍ ଖାଉଛେ, ଭୋକ ଲାଗୁଥିଲା ବେଲେ। ଫେର୍ ଘରକେ ଯାଇକିନା ରେଡ଼ି ହେଇକିନା ଯିମା ବାବୁର ବାର୍ଥଡେ ପାର୍ଟିରେ। ଚାଲୁନ୍, ଆପଣମାନଙ୍କୁ ଦେଖାଉଛେ ଆଗକେ କାଣା କାଣା ହଉଛେ।
ପିଇଦମୁ ବାଟେ ଶୋଷ କରବା, କାଣା କରବା।
ଠିକ୍ ଅଛି, ଯିମା।
ଚାଲ।
ମେଡିସିନ ଖାଇଲ ନା?
କେ ମେଡିସିନ? ହଁ, ଆଜି ଖାଇ ରାତି ବାହାରି ଯାଉଛି। ମୋର୍ ଚପଲ ଟିକେ କାଢ଼ିଦିଅ।
ଆମେ କାଇଁ ଆସିଛେ? ଆୟୁଷର ବର୍ଥଡେ ପାର୍ଟିରେ।
ବତରା ଆସିଛ କେନ୍ତି? ବତରା।
ବତରା। ତମେ କେନ୍କି ଆସିଛ?
ବର୍ଥଡେ ପାର୍ଟିରେ ଆସିଛେ। ତମେ ଯେନ୍କେ ଆସିଛ, ମୁଇଁ ଏନ୍କେ ଆସିଛେ। ଆମେ ମ୍ୟାଚିଂ ମ୍ୟାଚିଂ ବି କରିଛୁ ନା?
ହଁ, ପୁରା ମ୍ୟାଚିଂ ମ୍ୟାଚିଂ। ସତ ନି?
ହଁ, ଆମର ତିନି ଲୋକଟା ପୁରା ମ୍ୟାଚିଂ ଅଛି।
ତିନି ହେଇଗଲା। ବାସ୍, ଏତିକି କର। କେତେ ବଢ଼ିଆ କରୁଥିଲ, ସେଟା କାଣା? ତମେ ପୁରା ଅନ୍ କରିଦିଅ, ରୁହ, ଆଉ ଥରେ ରୁହ। ହଁ?
ସୋ ଫ୍ରେଣ୍ଡସ୍, ଇନ ମୁଇଁ ସ୍ପିଡ଼୍ କରିଦେଇଛେଁ ବ୍ଲଗ୍କେ, କାଏଁ ଯେ କି ବେଶୀ ଲମ୍ବା ହେଇଯାଉଥିଲା, ସେଥିର୍ଲାଗି। ଆଉ ଏବେ ବାବୁର କେକ୍ କଟା ଚାଲିଛେ, ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ବାଜୁଛେ, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ ବି କରିଦେଇଛେଁ। ତ ହ୍ୟାପି ବର୍ଥଡେ ଆୟୁଷ ବେଟା, ତୁଇ ସବୁବେଲେ ବହୁତ ଭଲସେ ଥା ଆଉ ଆଗକେ ବହୁତ ତରକ୍କି କର। ତ ଏଇଟା ହିଁ ଆମର କାମନା ହେ ମା ସମଲେଇଙ୍କର ପାଖେ। ତ ଦେଖୁନ୍, ବାବୁର ଏଇଟା ସବୁ ଚାଲିଛେ କେକ୍ ଫେକ୍ କଟା। ତ ସେ ବିଲକୁଲ ବି ରାଜି ନାଇଁ ହେଲା ନୂଆ ଡ୍ରେସ୍ ପିନ୍ଧବାର୍ ଲାଗି। ଜିଜୁ ବହୁତଟେ ତାକେ କହେଲେ, ବହୁତଟେ ପିନ୍ଧବାର୍ ଲାଗି ଚେଷ୍ଟା ବି କଲେ, ସେ ବିଲକୁଲ ବି ରାଜି ନାଇଁ ହେଲେ। ଖାଲି କେତେବେଲେ କେକ୍ କାଟ୍ମି ସେଟାକେ ସେ ଜୁଗିଛେ। ଆଉ କେକ୍ରୁ ଟିକେ ଟିକେ ଆନିକିନା ସେ ପୁରା ଆଗରୁ ଖାଇ ବି ଦେଇ ସାରିଲାନ। ତ ଏଇଟା ଦିଦି ତାକେ ବନ୍ଧେଇ ବୁନ୍ଧା ଦେଲେ ଆଉ କେକ୍ ଫେକ୍ କଟିଂ କଲେ। ତାପରେ ଏଇଟା ମୁଇଁ ବି ବନ୍ଧା ବନ୍ଧି କଲି, ଯାହା ଗିଫ୍ଟ ଦେବାର କଥା ଦେଲି। ତ ସମସ୍ତେ ଏନ୍ତା କିନା ଆଜି ତାର ବାର୍ଥଡେ ପାଳନ କଲୁ। ଏଥିରେ ବି ଦହି ମାଗିଛି ତ, ଏଥିରେ ବି ମାଗିଛି ତ, ତମେ ଖଟା ବେଶୀ ଖାଇସ ନା।
ନାଇଁ, ନାଇଁ, ନାଇଁ। ଦିଦି, ତମେ କାଣା?
ତୋକେ, ତମକୁ।
ଦେଖ। ବନଉଛ? ହଁ ନା, ତମକୁ ଗଲା ବନେଇଦେବି।
ହ୍ୟାଲୋ।
ଜି।
ଆଗ ଖାଇଦେଲିନ। ଖାଇ ବସ, ଖାଇ ବସ ଦୁଇ ଜଣ ତମେ। ତମେ ଦୁଇ ଆଗ ଖାଅ।
ଖାଇ ବସିଛୁ।
ଅର୍ଚ୍ଚନା ଦିଦି ଖାଉଛନ୍ ଆଗ।
କେଜାଣି କେନ୍ତା କରମୁ, ବାକି ଟିକେ କଲ୍ କରବ ତ। ହଁ।
ଷ୍ଟପ୍। କେନ୍ତା ଲାଗୁଛି ଦିଦି, ଅର୍ଚ୍ଚନା ଦିଦି? ଭଲ ଲାଗୁଛି? କେନ୍ଟା ବେଶୀ ଭଲ ଲାଗୁଛି?
ସବୁ ମୁଇଁ ଖାଇସାରିଲିଣି।
ବାଏ ଦିଦି, ପୁଣି ମର୍ଣ୍ଣିଂରେ ଦେଖା ହେବ।
ଆଉ 2 ଦିନ ଆସିବି ନାହିଁ। Bye bye. Bye Ayush. Bye.
ହଁ, ମାଲୋ ତାର ଗାଡ଼ି। ଯାଉଛ ଦିଦି? ରହିଯାଅ, ନାଇଁ ଯାଅ, ନାଇଁ ଯାଅ, ରହିଯାଅ। ପଳେଇ ଆସ ଦିଦି। ଅର୍ଚ୍ଚନା ଦିଦି ଏବେ ପଳେଇବେ ଘରକୁ। ଦିଦି, ତମେ ନାଇଁ ଯାଅ, ରହିଯାଅ, ଜିଜୁ ଯାଅ, ତମେ ରହିଯାଅ। ହଁ, ମୁଇଁ ବି ରହିଯିବି, ତମେ ରହିଲେ ମୁଇଁ ବି ରହିଯିବି।
କାଲି ଓପିଡି ଛୁଟି ନା?
ହଁ, କାଲି ଓପିଡି ଛୁଟି, ସେଇଥିପାଇଁ। ଆୟୁଷ। ମାମାଲି ଦିଦି, ମାମାଲି ଦିଦି, ଶୁଣିଲ ଟିକେ, ଇଆଡ଼େ ଟିକେ ଦେଖିଲ। ତମେ ଯିବନି କି?
ନା, ମୁଁ ଯିବିନି।
କ'ଣ ପାଇଁ ଯିବନି? ତମେ ଏଇଠି ରହିବ? ତମେ ରହିବ ଏଇଠି? ଦିଦି, ଅର୍ଚ୍ଚନା ଦିଦି, ଶୁଣିଲ, ମାମାଲି ଦିଦି ଯିବିନି କହୁଛନ୍ତି, ରହିବେ ଏଇଠି। ହଁ, ସେ ଏଇଠି ରହିବେ, ତମେ ବି ରହିଯାଅ, ଯାଅନି। ଆୟୁଷ। ଦେଖନ୍ତୁ, ଦେଖନ୍ତୁ, ଆମର ବର୍ଥଡେ ବୟକୁ ଦେଖନ୍ତୁ। ବର୍ଥଡେ ବୟ ଶୁଣୁନାହାନ୍ତି, ପଳେଇ ଯାଉଛନ୍। ଜିଜୁ ବେଲୁନ ଫଟଉଛନ୍। ଜିଜୁ, ଆଉ ଗୋଟେ ଫଟୋ। ଜିଜୁ, ବେଲୁନ ଫଟୋ। ଜିଜୁ ଦେଖନ୍ତୁ, ବେଲୁନ ଫଟଉଛନ୍ତି। ଅର୍ଚ୍ଚନା ଦିଦି, ତମେ ହେଲା ଗୋଟେ ଫଟେଇ ଦିଅ ଆଉ। ସେମ୍ ସେମ୍ ହେଲା ଅର୍ଚ୍ଚନା ଦିଦିର। ଦିଦି, ବାଇ ବାଇ ହଗ୍ କର। ମାନସୀ ଦିଦି, ବାଇ ବାଇ ହଗ୍ କର ତାହାକୁ। ଅର୍ଚ୍ଚନା ଦିଦି ଏବେ ପଳେଇବେ, ସେଇଥିପାଇଁ ମାନସୀ ଦିଦି ଦେଖନ୍ତୁ ତାଙ୍କୁ ହଗ୍ କରୁଛନ୍ତି।
ବାଏ।
ଆୟୁଷ, ଇଆଡ଼େ ଟିକେ ଦେଖ। ଆୟୁଷ, କାଁ ତଲକେ ହେଲା ନେଇଦେବି କି କାଣା? ଚାଲ। ଅର୍ଚ୍ଚନା ଦିଦି ଏବେ ପଳେଇବେ। ଟାଟା ମତେ କରିବନି? ହେଲା, ଧର।